ପାଣ୍ଡିପାଣି ସିଏସ୍ସିରେ ଫାର୍ମାସିଷ୍ଟ ବଦଳିକୁ ବିରୋଧ କରି ସିଡିଏମ୍ଓଙ୍କୁ ଦାବିପତ୍ର ଦେଲେ ଲୋକପ୍ରତିନିଧି ଓ ଜନସାଧାରଣ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକଠାରେ ଗତ କିଛିଦିନ ତଳେ ମାଟି ତଳେ ଅନେକ ଔଷଧ ପୋତା ଯାଇଥିବା ଘଟଣା ଖବର ପ୍ରକାଶ ପାଇଥିଲା। ଖବର ପ୍ରକାଶ ପାଇବା ପରେ ପଡ଼ିଆ ସିଏସ୍ସିରେ ଥିବା ଫାର୍ମାସିଷ୍ଟକୁ ମାଥିଲି ସିଏସ୍ସି ଓ ମାଥିଲି ସିଏସ୍ସିରେ ଥିବା ଫାର୍ମାସିଷ୍ଟକୁ ପଡ଼ିଆ ଟ୍ରାନ୍ସଫର କରିବା ପାଇଁ ସ୍ଥିର କରାଯାଇଥିଲା। କିନ୍ତୁ ପାଣ୍ଡିପାଣି ସିଏସ୍ସିରେ ଥିବା ଫାର୍ମାସିଷ୍ଟ ନିମାଇ କୁମାର ପରିଡ଼ାଙ୍କୁ ସେହି ସ୍ୱାସ୍ଥ୍ୟକେନ୍ଦ୍ରର ବଦଳି ନ କରିବା ପାଇଁ ସେହି ଅଞ୍ଚଳର ଜନସାଧାରଣଙ୍କ ସହିତ ସେହି ଅଞ୍ଚଳର ବିଭିନ୍ନ ଜନପ୍ରତିନିଧିମାନେ ସିଡିଏମ୍ଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଶ୍ରୀ ନିମାଇ ଜଣେ ସାଧୁ, ନମ୍ର ଓ ରୋଗୀମାନଙ୍କ ସହ ଭଲ ବ୍ୟବହାର ଦେବା ସହ ସେହି ଅଞ୍ଚଳରେ ଦିନ ରାତି 24 ଘଣ୍ଟା ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ତେଣୁ ତାଙ୍କ ପରି ଜଣେ ଫାର୍ମାସିଷ୍ଟକୁ ସେ ସ୍ୱାସ୍ଥ୍ୟ କେନ୍ଦ୍ରରୁ ନ ବଦଳି କରିବା ପାଇଁ ସିଡିଏମ୍ଓଙ୍କ ସହ ଏମ୍ପି, ଏମ୍ଏଲ୍ଏ, ଜିଲ୍ଲା ପରିଷଦ ସଭାପତିଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇଥିଲେ।
ଆମେ ପାଣ୍ଡିପାଣି ଅଞ୍ଚଳର ସମସ୍ତ ଲୋକପ୍ରତିନିଧି ଆଉ ପଲିଟିକାଲ ଲିଡର୍ସ, ବିଭିନ୍ନ ପଲିଟିକାଲ ପାର୍ଟିରୁ ଆସିଥିଲୁ। ମାଲକାନଗିରି ସିଏଚ୍ସିରେ ଫାର୍ମାସିଷ୍ଟ ପରିଡ଼ାଙ୍କର ଯେଉଁ ବଦଳି ହେଇଛି, ତାକୁ ବାତିଲ କରିବା ପାଇଁ ଆସିଥିଲୁ। କାରଣ ସେଠି 7 ଜଣ ଡକ୍ଟର ଥିଲେ ମଧ୍ୟ କୌଣସି ଡକ୍ଟର ସେ ମେଡ଼ିକାଲରେ ଉପସ୍ଥିତ ରହୁନାହାନ୍ତି। ଫାର୍ମାସିଷ୍ଟଙ୍କ ପାଇଁ ଆମେ ସପୋର୍ଟ କରି ଆସିବା କଥା ତାଙ୍କ ବଦଳି ପାଇଁ। କାରଣ ହେଲା ସେ ଜଣେ ହିଁ ସ୍ୱାସ୍ଥ୍ୟ ସେବା ସେଠି ଜାରି ରଖିଛନ୍ତି। କରୋନା ଭଳିଆ ଟାଇମ୍ରେ ସେ ଜଣେ ଦେଉଛନ୍ତି, ଅଲଗା 7 ଜଣ ଡକ୍ଟର କୌଣସି ଦିନ ରହୁନାହାନ୍ତି, କୌଣସି ସେବା ଯୋଗାଉନାହାନ୍ତି।
କେବଳ ପରିଡ଼ା ବୋଲି ଜଣେ ଫାର୍ମାସିଷ୍ଟ ଅଛନ୍ତି, ସେ ଦିନ ରାତି ଲୋକଙ୍କର ସେବା କରୁଛନ୍ତି। ମହାମାରୀ କରୋନା ସମୟରେ ହେଲେ ମଧ୍ୟ ଲୋକଙ୍କର ସୁବିଧା ନିମନ୍ତେ ସେ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା ମଧ୍ୟ ତାଙ୍କ ଦ୍ୱାରା ହିଁ ପାଣ୍ଡିପାଣି CSC ଚାଲିଛି। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ ମାଲକାନଗିରି ଆମର CDM ତାଙ୍କୁ ପାଣ୍ଡିପାଣିରୁ ପଡ଼ିଆ ଟ୍ରାନ୍ସଫର୍ କରିଦେଇଛନ୍ତି ବୋଲି। କିନ୍ତୁ ଆମେ ସମସ୍ତ ସେ ଅଞ୍ଚଳର ଜନପ୍ରତିନିଧି, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ସିଡିଏମ୍ଙ୍କୁ ଅନୁରୋଧ କଲୁ ଯେ ସେ ଟ୍ରାନ୍ସଫରଟା କ୍ୟାନସଲ୍ କରନ୍ତୁ। ଯଦି ଫାର୍ମାସିଷ୍ଟ ପରିବାରକୁ ଯଦି ସେଠାରୁ ଟ୍ରାନ୍ସଫର କରାଯାଏ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ଅଞ୍ଚଳର ଜନସାଧାରଣ ଏବଂ ଜନପ୍ରତିନିଧି ଷ୍ଟ୍ରାଇକ୍ କରିବୁ।
ଅଭିଯୋଗ ମାନେ ଆମେ ସେ ପାଣ୍ଡିପାଣି ଯିଏ ଅଛି ଫାର୍ମାସିଷ୍ଟ, ତାକୁ ପଡ଼ିଆ ଟ୍ରାନ୍ସଫର୍ କରିଥିଲୁ, ପଡ଼ିଆବାଲାକୁ ଏଠିକି ଟ୍ରାନ୍ସଫର୍ କରିଥିଲୁ। ଯେହେତୁ ପଡ଼ିଆରେ ଟିକେ ସେ ମେଡ଼ିସିନ ଡ୍ରଗ୍ ଇଏକୁ ନେଇ ଇସ୍ୟୁ ହେଇଥିଲା, ସେଥିପାଇଁ ଆମେ ଏ ଷ୍ଟେପ୍ଟା ନେଇଥିଲୁ। କିନ୍ତୁ ଯେହେତୁ ପଡ଼ିଆ ଲୋକମାନେ ବି ଚାହୁଁଛନ୍ତି ସେ ଫାର୍ମାସି ସେଠି ରହୁ, ବହୁତ ଭଲ କାମ କରୁଛି, ଆଉ ପାଣ୍ଡିପାଣି ଲୋକ ବି ଚାହୁଁଛନ୍ତି ନା ସିଏ ବି ଭଲ ଫାର୍ମାସିଷ୍ଟ, ସିଏ ବି ସେଠି ରହୁ, ତେଣୁ ମୁଁ ତାଙ୍କୁ ଏସୁରାନ୍ସ ଦେଇଛି ଆଉ ତାଙ୍କୁ ତାଙ୍କର ଯେଉଁ ଆପତ୍ତିଟା ମୁଁ ଶୀଘ୍ର କନସିଡ଼ର କରିକି ଷ୍ଟେପ୍ ନେବି।
ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।